ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବାହାରିଲେ କଟକ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା କଟକ ତ ଯିବା। ଆଉ ଏବେ ଆମେ ବାହାରି ଯିବା ପିଇସିଙ୍କ ରୁମକୁ। ପିଇସିଙ୍କ ରୁମରୁ ଟିକେ ରେଷ୍ଟ ନେଇକି ତାପରେ ବାହାରି ଯିବା ବାଲିଯାତ୍ରା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ତ ଯିବା ପିଇସିଙ୍କ ରୁମକୁ ଆଉ ବାଲିଯାତ୍ରା ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ କଣ୍ଡେଇରେ ଲଞ୍ଚ କଲା ପରେ ତ ଆମେ ବାହାରି ଗଲୁ ପୁଣି ମିଲୁ ଦେଇଙ୍କ ରୁମକୁ। ତ ସେଠୁ ସନ୍ଧ୍ୟା ବେଳକୁ ସେଠି ଯାଇ ଟିକେ ରେଷ୍ଟ ନେଇକି ସନ୍ଧ୍ୟା ବେଳକୁ ଆମେ ବାହାରି ଯିବା ବାଲିଯାତ୍ରା ପଡ଼ିଆକୁ। ଚାଲନ୍ତୁ, ମିଲି ଦେଇ ବସାକୁ ଯିବା। ମହାନଦୀ ବ୍ରିଜରେ ଆମେ ବର୍ତ୍ତମାନ ପାଇଁ ଯାଉଛେ। ଓଡ଼ିଶାର ସବୁଠୁ ବୃହତ୍ତମ ନଦୀ ମହାନଦୀ। ଆଜ୍ଞା।
ଏଟା ହଉଛି ଜୋବ୍ରା ବ୍ରିଜ।
ଜୋବ୍ରା ବ୍ରିଜ ନାଇଁ? ଏବଂ ଗେଟ୍ ବୋଧେ ପଡ଼ିଛି ନାଇଁ? ଗେଟ୍ ବୋଧେ ପଡ଼ିଛି, ଗେଟ୍ ପଡ଼ିଛି ବୋଧେ, ଗେଟ୍ ପଡ଼ିଛି। ପାଣି ଏପଟେ ନାହିଁ ବା, ପାଣି ଏପଟେ ଫୁଲ୍ ଅଛି, ଏପଟେ ନାହିଁ। ଗେଟ୍ ପଡ଼ିଯାଇଛି ବୋଧେ। ଆଉ ହଁ, ଗୋଟେ ଦିନ ଛାଡ଼ିଛି। ମାନେ ପୁରା ବଡ଼ ଜାଗାରେ ହଉଛି ନାଇଁ? ପୁରା କେଡ଼େ ବଡ଼ ଜାଗାରେ ରଖି ନେଇକି କରିଛି। ତ ଏବେ ଯିବା ପିଇସିଙ୍କ ସ୍କୁଲକୁ ଯିବା। ପିଇସି ପାଖରୁ ରୁମ୍ ଚାବିଟା ନେଇକି ଆଉ ତାପରେ ଯିବା, ଟିକେ ରେଷ୍ଟ ନେବା। ତାପରେ ସନ୍ଧ୍ୟା ବେଳକୁ ଆପଣମାନଙ୍କୁ ବାଲିଯାତ୍ରା ପଡ଼ିଆକୁ ଦେଖେଇବା। ଚାଲ। ମିଲୁ ଅପାଙ୍କ ସ୍କୁଲକୁ ଆମେ ଆସିଲେ। ଏପଟେ ହେଲା ସ୍କୁଲ ସହାୟ। ତ ଡକେଇଛୁ ମିଲୁ ଅପାଙ୍କୁ, ମିଲୁ ଅପା ଆଉଛନ୍ତି।
ରାଜା।
ତ ଆସିଲେ ପିଇସି।
ଏ ରାଜା, ବିଶାଲକୁ ଡାକିଲୁ, ବିଶାଲକୁ।
ତ ପିଇସିଙ୍କ ପାଖରୁ ରୁମ୍ ଚାବି ନେଇଗଲୁ। ତ ଏବେ ଯିବା, ରୁମ୍କୁ ଯିବା। ଭିଡ଼ ମ। ଆଉ ଫାଇନାଲି ଆମେ ଆସି ମିଳୁଦେଇଙ୍କ ରୁମ୍ରେ ପହଞ୍ଚିଗଲେ। ମାନେ ବାହାରେ ଅଛେ, ରୁମ୍କୁ ଭିତରକୁ ଯିବା ଆଉ ଉପରକୁ, ଛାତ ଉପରକୁ ଯିବା। ତ ରୁମ୍ରେ ଫାଇନାଲି ପହଞ୍ଚିଲେ। ଓହୋ, ତ ଫାଇନାଲ୍ ରୁମ୍ରେ ପହଞ୍ଚିଲେ, ଟିକେ ରେଷ୍ଟ ନେବା, ତାପରେ ବାଲିଯାତ୍ରା ପଡ଼ିଆକୁ ଯିବା ସନ୍ଧ୍ୟାବେଳକୁ ଆଉ।
One hour later.
ମାନେ କେଉଁ ଇଏରେ ଗାଡ଼ି ପାର୍କିଂ ହେଇଛି ଆପଣମାନେ ଦେଖନ୍ତୁ। ତା ଲୋକ ତା ଭିତରେ କେତେ ହେଇଥିବେ ନା, ଗାଡ଼ି ସେମିତି ଲାଗିଛି ସେପଟେ ଗଲା। ଆମେ ପାର୍କିଂ କରିବାକୁ ଆସୁଛୁ। ପାର୍କିଂ ପରେ ଆମେ ସେପଟେ ଗେଟ୍ ପାଖକୁ ଯିବା ଆଉ ଆପଣମାନଙ୍କୁ ଦେଖିବା। ଏବେ କିଛି କିଛି ଷ୍ଟଲ୍ ବି ଏପଟେ ପଡ଼ିଛି, ହସ୍ତଶିଳ୍ପ। ଧୂଳି ପ୍ରବଳ ଜୋରେ ଉଡ଼ୁଛି। ତ ଷ୍ଟଲ୍ ସବୁ ଯାକ ପଡ଼ିଛି। ଏଇଟା ମି ଦେଇଙ୍କର ବୋଧେ, ସେଇଟା ଫାଷ୍ଟ ଯୋଉଟା ଭାବୁଛି ଫାଷ୍ଟ ହାଣ୍ଡି। ନାଇଁ, ମି ଦେର ଓରମାସ ପଡ଼ିନି ବା। ନା, ଓରମାସ ପଡ଼ିନି। କଣ ଏଇଠି ବା, ଏଇଠି ବା କହୁଛେ। କ'ଣ ଆମର କ'ଣ କି କାଳି ଗୋଟା କହିଲେନି କି? ହସ୍ତକାଳି। ହଁ, ଶ୍ୟାମ କାଳି ନାହିଁ।
ଷ୍ଟାଣ୍ଡ ପାଖରେ।
ହଁ, ତ 2500 ଷ୍ଟଲ୍ ପଡ଼ିଛି। ହଁ,
2500।
2500। ହଁ, ଛୋଟକୁ ଛାଡ଼ିକିନା, ମାନେ ଛୋଟ ଫୋଟ ମିଶେଇଲେ ବହୁତ ହେବେ ଆଉ। ଆଚ୍ଛା, ପା ପଛ ଏରିଆ ସବୁ ପଡ଼ିଛି।
Green tea, lemon tea. Dress ଦେଖିବୁ। ତ ଏତେ ସାରା ଭିଡ଼ିଓ ତ ମୁଁ ଆପଣଙ୍କୁ ଇଏରେ ଦେଖେଇ ପାରିବିନି, ତ ପାର୍ଟ 1, ପାର୍ଟ 2 କରିକି ଆପଣଙ୍କୁ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ତ ଆମେ ପହଞ୍ଚିଲେ ବାଲିଯାତ୍ରା ପଡ଼ିଆରେ। ତ ଫାଷ୍ଟରୁ, ସରି, ଆମେ ଗାଡ଼ି ପାର୍କିଂ ଠାରୁ ଭିଡ଼ିଓଟି ଷ୍ଟାର୍ଟ କରୁଛୁ। ତ ଗେଟ୍ ପାଖକୁ ବି ଯାଇନୁ, ଗେଟ୍ ପାଖକୁ ବି ଯିବା। ଲୋକ ଏତେ ଭିଡ଼ ନାହାନ୍ତି, ତ ଧୀରେ ଧୀରେ ଲୋକ ଭିଡ଼ ବି ଅଧିକା ହେବେ। ମାନେ ଏବେ ତ କିଛି ନାହିଁ, ତ ଆଉ ସନ୍ଧ୍ୟା ହେଲେ ପ୍ରବଳ ଭିଡ଼ ହେବେ। ତ ଏବେ ଯିବା ଆମେ ମୁନୁ ଟି ଷ୍ଟଲ୍, ଫେମସ୍ ମୁନୁ ଟି ଷ୍ଟଲ୍ ପାଖକୁ ଯିବା ଆଉ ଚାହା ବି ପିଇବା, ତାପରେ ବୁଲିବା। ବୟନିକା ଶାଢ଼ୀ ଆଣ୍ଡ ମାନେ ସ୍ପନ୍ସର ବୟନିକା ଆଉ।
ବରଗଡ଼ର ଆସିଛି, ମଙ୍ଗଳା SHG group କରିଛି।
ଜୟ ମଙ୍ଗଳା SHG group, Bargarh.
SHG group ସବୁ କରିଛନ୍ତି ଆଉ ଶାଢ଼ୀ ତାଣେ ବିକୁଛନ୍ତି ଆଉ।
ମାନେ ତିଆରି କରିଛନ୍ତି ହାତରେ ଆଉ।
ଆମେ ବୟନିକା ସବୁ ପୁରୀରୁ ଆଣୁଛୁ।
ତ ରାଜ୍ୟସ୍ତରୀୟ ହସ୍ତତନ୍ତ୍ର ମେଳା ଷ୍ଟଲ୍ ତ ଆମେ ବୁଲି ନେଲେ, ତ ଯିବା ତା ଭିତରୁ। ଆଉ ଏପଟେ ଷ୍ଟେଜ୍ ଅଛି ବୋଧେ ଆଜ୍ଞା। ତ ଷ୍ଟଲ୍ ଏଗୁଡ଼ା ବିକ୍ରି ହେଉଛି ଆଉ ଛୋଟ ମୋଟ ଦୋକାନ ତ ପଡ଼ିଛି ସାଇଡ଼୍ରେ ସବୁ ଯାକ। ସେପଟେ ରାମଦୋଳି, ଆଉ ଗୋଟେ କିଛି ନୂଆ ଖେଳନା ପଡ଼ିଛି, ସେଟା ବି ଦେଖିବା। ପୁରା 90 ଫୁଟ ଜାଗା ନେଇଛି ସେ, ତ ସେଟା ବି ଦେଖିବା। ସବୁଠୁ ବଡ଼ ବାଲିଯାତ୍ରା ଷ୍ଟେଜ୍ ଏଇଟା।
ଆଉ ଗୋଟିଏ କରତାଳି ଆପଣଙ୍କ ଠାରୁ ନିହାତି କଳାକାରମାନେ ଏଠୁ ପ୍ରସ୍ଥାନ ପୂର୍ବରୁ।
ତ ଆମେ ଷ୍ଟେଜ୍ ସାମ୍ନାରେ ବର୍ତ୍ତମାନ ପାଇଁ ପହଞ୍ଚିଛେ।
ୟା ପରେ
ତ ଏସିଆର ସବୁଠୁ ବଡ଼ ବାଲିଯାତ୍ରା ରେ ଆମେ ଆଜି ପହଞ୍ଚୁଛେ।
ତ ସୂତ୍ରଧର ହିସାବରେ ୟା ପରେ ପରେ ମୁଁ ଆପଣଙ୍କ ଆଗକୁ ନିମନ୍ତ୍ରଣ କରିବି EZCC ର କଳାକାରମାନେ ପୁରୁଲିଆ ଚାଉରୁ ସେମାନେ ଆସିଛନ୍ତି ବର୍ତ୍ତମାନ।
ମୁଁ ଆପଣଙ୍କୁ ଦେଖାଉଛି। ଷ୍ଟେଜ୍ ରହିଲା ସାମ୍ନାରେ, ପ୍ରୋଗ୍ରାମ ଚାଲିଛି। ତ ବହୁତ ସାରା ଷ୍ଟଲ୍ ପଡ଼ିଛି।
ଆଉ ସେଠୁ ସାର୍ କହିକି ଆସନ୍ତୁ ପ୍ଲିଜ୍। ନା, ସାର୍।
ଲୋକଙ୍କ ଭିଡ଼ ବି ଧୀରେ ଧୀରେ ବଢ଼ିବାରେ ଲାଗିଛି।
ଦେବୀ ସାର୍।
ଆଉ ଓଟ। ତ ଟ୍ରେନ୍ ହଁ, ବଢ଼ା କ'ଣ ଖାଇବୁ? ଗୁପଚୁପ ଖାଇବୁ? ତ ଲୋକ ଭଲ ଦେଖି ବଢ଼ା ବା ଗୁପଚୁପ ଖାଇବ। ଆଉ ଗୋଟେ ଜିନିଷ, ବହୁତ ସୁନ୍ଦର ଜିନିଷ। ହଁ, ଗୁପଚୁପ ଖାଇବା। ହଉ। ସେ କୁକୁରଟି ହାତ ମାରିତା, ମୁଣ୍ଡରେ ହାତ ମାରି ଦଉଛି। ତ ସାମ୍ନାରେ କଟକ ଇନ୍ କଟକ ଅଛି, ତା ଭିତରକୁ ଯିବା ଆଉ ଆପଣଙ୍କୁ ଦେଖିବା ଟୋଟାଲି ଭ୍ୟୁ। ତ ଏ ରହିଲା ଷ୍ଟେଜ୍ର ବ୍ୟାକ୍ ସାଇଡ୍ ବା ସାଇଡ୍ ସାଇଡ୍। ତ ଏଇଟା ଗୁପଚୁପ ଖାଇନବା, ତାପରେ ଆପଣଙ୍କୁ ଦେଖେଇବା। ହଁ, ଦଉନ ଭାଇ, ଗୋଟେ ଦିଅନ୍ତୁ। ଖାଇନେବା, ତାପରେ ଆପଣଙ୍କୁ ଦେଖେଇବା। ତ ବାଲିଯାତ୍ରା ଆସିଥିଲୁ, ଆମର କଟିଗଲା 10 ଟଙ୍କାରେ। 10 ଟଙ୍କାରେ କେତେଟା? ତିନିଟା। 10 ଟଙ୍କାରେ ତିନିଟା ଗୁପଚୁପ ହେଲା। ଆଉ ମାନେ ଗୁପଚୁପ ଆଜିଟା ଆଉ ପୁରା ଆଇଫୋନ୍ ରେଟ୍ ଯେତିକି, ଗୁପଚୁପ ରେଟ୍ ସେତିକି ହେଇଯିବ, ବ୍ୟସ୍ତ ନାହିଁ। ଆଉ କିଛି ଦିନ ପରେ 10 ଟଙ୍କାରେ ତିନିଟା ଗୁପଚୁପ ବର୍ତ୍ତମାନ ପାଇଁ ଖାଇଛୁ, ମାନେ ପୁରା ହାଇଫାଇ ଲୋକ ଆମେ ହେଲା, ଏମିତି ସେମିତି ଲୋକ ନୁହଁ। ତା ଭିତରକୁ ଯିବା। ଓଡ଼ିଶା ସିନେମା, ଓଡ଼ିଆ ସିନେମା ସରି। ତା ଭିତରକୁ ଯିବା, ଆପଣ ଦେଖିବା।
ଅପରାଧକୁ ରୋକିବା। ଜୟ ହିନ୍ଦ।
ଏପଟେ ଫଟୋ ଉଠା ଚାଲିଛି। ହଁ, କଟକ ଇନ୍ କଟକ।
ଇଂରାଜୀ ଭାଷାରେ ଚାଇଲ୍ଡ ପର୍ନୋଗ୍ରାଫି ଏକ ପ୍ରକାର ଯୌନ ଶୋଷଣ, ଯେଉଁଥିରେ ନାବାଳକମାନଙ୍କର ଯୌନ ସ୍ପଷ୍ଟ ଚିତ୍ର ବା ଭିଡ଼ିଓ।
ଏଇ ପ୍ଲେସ୍ଟା କଟକ ଇନ୍ କଟକ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ଜଣାଇବେ। ଓଡ଼ିଆ ସିନେମା ମେଳା ଟାଇପ୍ର ହେଇଛି। ଓଡ଼ିଆ ସିନେମା ନାଁରେ ଗୋଟେ ମେଳା ହେଇଛି। ତ କେମିତି ଲାଗୁଛି କମେଣ୍ଟରେ ନିହାତି ଆମକୁ ଜଣେଇବେ। ବାଲିରେ ତିଆରି ହେଇଛି, ବହୁତ ସୁନ୍ଦର। ସବୁ ପୁରୁଣା ପୁରୁଣାର ସବୁ ମୁଭିର ନାଁ ଲେଖା ହେଇଛି। ବହୁତ ସୁନ୍ଦର ହେଇଛି। ମୁଭି ରିଲେଟିଭ୍ ସବୁ ଜିନିଷ ହେଇଛି। ତ ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ତ ଆଇସ୍କ୍ରିମ୍ ଖାଇବା। ତ ଖେଳନା ବହୁତ ସୁନ୍ଦର ପଡ଼ିଛି, ରାମଦୋଳି। ଆଉ ଏଇଟା ନୂଆ ଦୋଳିଟା କୋଉଠି? ତ ରାମଦୋଳିଟା ବହୁତ ସୁନ୍ଦର ଦିଶୁଛି। ତ ଧୀରେ ଧୀରେ ସଞ୍ଜ ବୁଡ଼ି ଆସିଲାଣି, ଲୋକଙ୍କ ଭିଡ଼ ବି ଧୀରେ ଧୀରେ ଲାଗିଲାଣି। Angel chicken. Bamboo chicken.
ବାଉଁଶ ନଳା ପୋଡ଼ା ମଟନ।
ବାମ୍ବୋ ଚିକେନ୍ ଆଉ ଚିକେନ୍ ଆଉ ମଟନ୍ ବା।
ଯେକୌଣସି ଖେଳଣା ଗୋଟେ ସଂଗ୍ରହ କରିବେ ମାତ୍ର 10 ଟଙ୍କା। ଆସନ୍ତୁ, ମନପସନ୍ଦର ଜିନିଷ ସଂଗ୍ରହ କରନ୍ତୁ ମାତ୍ର 10 ଟଙ୍କା ବିନିମୟରେ। ଏଇଟା ଆସନ୍ତୁ ଆଜ୍ଞା, କମ୍ପାନୀ ପ୍ରଚାର ପାଇଁ ଆସିଯାଇଛି ହରେକ ମାଲ ମାତ୍ର 10 ଟଙ୍କା। 10 ଟଙ୍କା ଦେଇ ଆପଣଙ୍କର ମନପସନ୍ଦର ଜିନିଷ ଆମ ଦୋକାନରୁ ସଂଗ୍ରହ କରନ୍ତୁ ମାତ୍ର 10 ଟଙ୍କା। ହଁ ଆଜ୍ଞା, ବିଭିନ୍ନ ପ୍ରକାର ଆଇଟମ୍ ରହିଛି।
ରାମଦୋଳି ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଇଛି, ଲୋକମାନେ ବସୁଛନ୍ତି। ତ ରୁଚି ମେଗା ଖାଦ୍ୟ ମେଳା, ରୁଚି ପାଉଡର, ରୁଚି ବ୍ରାଣ୍ଡର ଷ୍ଟଲ୍ ଏଠି ପଡ଼ିଛି।
ABCD set ଆପଣମାନେ ପାଇପାରିବେ ମାତ୍ର 20 ଟଙ୍କାରେ। 1 2 3 4 ସେଟ୍ ନିଅନ୍ତୁ ମାତ୍ର 20 ଟଙ୍କାରେ। ଏଥିସହିତ ଆପଣଙ୍କ ପାଇଁ ରହିଛି ବିଭିନ୍ନ ପ୍ରକାର
ଯିବା ରୁଚି
ଯାହାର ଦାମ ହେଲା ମାତ୍ର
ଭିତରକୁ ଯିବା, ରୁଚିର କ'ଣ ସବୁ ପଡ଼ିଛି ଆପଣମାନଙ୍କୁ ଦେଖେଇବା। ତ ଏପଟେ ଫଟୋଟା କାର୍ଯ୍ୟକ୍ରମ ଚାଲିଛି। ହଁ।
ହଲ୍ ବଢ଼ିଆ ସୁନ୍ଦର ହେଇଛି କିନ୍ତୁ। ଆଁ, ତୁ କ'ଣ ଖାଇବୁ?
କଣ ଦେଖି ଦେଖେ, ଗୁଡ଼ା କଣ ଖାଇଲା ଭଳିଆ।
ଦେଖ। ତ veg biryani, chicken biryani, mutton biryani, chicken pasta, ଆଉ ଗୋଟେ କ'ଣ ମସରୁମ୍ ପାସ୍ତା, ରୁମାଲ ରୁଟି, ଭେଜ୍ ଫ୍ରାଏ ରାଇସ୍। ତ ବହୁତ ସୁନ୍ଦର ଖାଦ୍ୟ ବି ଏଥିରେ ମିଳୁଛି ରୁଚି ତରଫରୁ। ତ ଫ୍ୟାନ୍ରେ ପାଣି ସ୍ପ୍ରେ ହେଉଛି ଲୋକଙ୍କ ଉପରକୁ। ଏତେ ଗରମ ପ୍ରବଳ ହେଉଛି, ତା ସହିତ ଡଷ୍ଟ ବି ବହୁତ ଉଡ଼ୁଛି। Welcome to ବାଲିଯାତ୍ରା 2024। ତ ସନ୍ଧ୍ୟା ଅଲମୋଷ୍ଟ ହେଇ ଆସିଲାଣି। ତ ଆଉ ଟିକେ ସଞ୍ଜ ହେଇଗଲେ ଟୋଟାଲ୍ ଅନ୍ଧାର ହେଇଯିବ ଟୋଟାଲ୍। ଏବେ ଟିକେ ଟିକେ ଦିନ ଅଛି, ଆଉ ଟିକେ ପରେ ଅନ୍ଧାର ହେଇଯିବ ଟୋଟାଲି। ଜୟ ଜଗନ୍ନାଥ। ହଁ, ତୁ ବାଲିଯାତ୍ରା ହେଇଛୁ ପାମ୍ପଡ଼ ଖାଇବାକୁ? ଏଇ, ତୁ ବାଲିଯାତ୍ରା ହେଇଛୁ ପାମ୍ପଡ଼ ଖାଇବାକୁ? ଆଚ୍ଛା, ଗୋଟେ ଛୁଆ ବାଲିଯାତ୍ରା ହେଇଛି ପାମ୍ପଡ଼ ଖାଇବାକୁ। ଆଁ? କୋଉଠି ବାଲିଯାତ୍ରା ପାମ୍ପଡ଼ ଭଲ? ଆଁ? ଚାଲ। ତ ଶାଢ଼ୀ ଏପଟେ ପଡ଼ିଛି, ଆପଣ ଦେଖୁଛି। ହଁ, ଯିବା ମୁନୁ ଚା ଦୋକାନକୁ ଯିବା ଆଉ ଚା ପିଇବା।
ସହାୟତା କେନ୍ଦ୍ର 10 ନିକଟରେ ଆସି
ତ ବହୁତ ସୁନ୍ଦର କଣ୍ଢେଇ ହେଇଛି।
ଦୈତାରୀ ଶତପଥୀ, ଜଟଣୀର ଦୈତାରୀ ଶତପଥୀ, ଦୈତାରୀ ଶତପଥୀ, ଜଟଣୀ।
ଯିବା ଏବେ ମୁନୁ ଚା ଦୋକାନକୁ ଯିବା, ଚା ଟିକେ ପିଇବା। ତାପରେ ଦହିବରା ଟିକେ, କଟକ ପ୍ରସିଦ୍ଧ, କଟକ ଆସିଛେ, କଟକ ପ୍ରସିଦ୍ଧ ଦହିବରା କେମିତି ନ ଖାଇ କେମିତି ଯିବା? ତ କଟକ ପ୍ରସିଦ୍ଧ ଦହିବରା ବି ଖାଇବା। ତ ଏବେ ଯିବା, ଚାଲନ୍ତୁ ଚା ମୁନୁ ଚା ଦୋକାନକୁ ଯିବା, ଚା ପିଇବା ଆଉ ଆପଣଙ୍କୁ ଦେଖାଇବା। ଚାଲନ୍ତୁ, ତାପରେ ଦହିବରା ଖାଇବା। ଚାଲନ୍ତୁ। ତ୍ରିନାଥ ସ୍ପେଶାଲ କଟକ ପ୍ରସିଦ୍ଧ ଦହିବରା।
ଏଟା କେତେ ଶୁଖୁଆ ବା?
ହାଁ, ଶୁଖୁଆ ନବୁ? ନବୁ?
ନାହିଁ, ଶୁଖୁଆ ନେଇକି।
ବାଲିଯାତ୍ରା ଆଇଛି, ପାମ୍ପଡ଼ ଖାଉଛି, ମୁଁ ଏଟା ଦେଖିବ ତ ହସ ମାଡୁଛି।
ବାଲିଯାତ୍ରା ପାମ୍ପଡ଼ ଖାଆନ୍ତି?
ହଁ, ବାଲିଯାତ୍ରା ପାମ୍ପଡ଼ ଖାଆନ୍ତି। ଆଚ୍ଛା, ହଉ, ଠିକ୍ ଅଛି।
ପାମ୍ପଡ଼, କୋଳି ଖଟା, ଝାଲ ମଟର, ଏଗୁଡ଼ା ସବୁ।
ପାମ୍ପଡ଼, କୋଳି ଖଟା, ଝାଲ ମଟର ଖାଆନ୍ତି ବାଲିଯାତ୍ରାରେ। ହଉ, ତ ଯିବା ଏବେ ଟି ଷ୍ଟଲ୍ ଯିବା, ଚାଲନ୍ତୁ। ବାଲିଯାତ୍ରା ଗେଟ୍ ପାଖରେ ଆମେ ପହଞ୍ଚିଗଲେ, ମେନ୍ ଗେଟ୍। ଜୟ ଜଗନ୍ନାଥ। ବୋଇତ ବନ୍ଦାଣ, ବାଲିଯାତ୍ରାର ମେନ୍ ଗେଟ୍ ଏଇଟା। ତ ଆମେ ଆଡ଼େ ଯିବା, ଉପର ପଡ଼ିଆକୁ ଯିବା ଆଉ ଟି ପିଇବା, ଚା। ହଁ, ଏଇଟା ଉପର ବାଲିଯାତ୍ରା ପଡ଼ିଆ। ତ ମେନ୍ ଗେଟ୍ ସେ ରହିଲା। ତ ଆମେ ଉପର ପଡ଼ିଆକୁ ଆସିଛେ। ଆମର ଏଇଟା ଷ୍ଟାଡ଼ିୟମ୍ ପାଖ ଉପର ପଡ଼ିଆ। ତ ଉପର ପଡ଼ିଆକୁ ଆମେ ଆସିଛେ ଚା ପିଇବା ପାଇଁ। ତରଙ୍ଗ।
କଟକ ପ୍ରସିଦ୍ଧ ଦହିବରା ଆଳୁଦମ, ତ୍ରିନାଥ ସାହୁ। ତ ଭିଡ଼ ଆପଣମାନେ ଦେଖୁଥିବେ, ଭିଡ଼ରୁ ଆପଣମାନେ ଜାଣିପାରୁଥିବେ ତାଙ୍କ ଦହିବରା କେତେ ଟେଷ୍ଟ।
ତା ଫଟୋଟା ଉଠେଇବା ତା ଭିତରକୁ ଉଠେଇବା, ଦେଖିବା କେମିତି।
ଡିସ୍ରେ ଏଗୁଡ଼ା ସବୁ ହେଉଛି ଆଉ ଏପଟେ।
ରଖ, ଚାଲ।
ହଁ, ଚାଲ। ଆପଣମାନେ ଡିସ୍ରୁ ଜାଣିପାରୁଥିବେ କେତେ କ୍ୱାଣ୍ଟିଟିର ଦହିବରା ଏଠି ସେଲ୍ ହେଉଛି। ତ ଆମେ ଦହିବରା ତ ଖାଇବାନି, ତ ବଡ଼ ବାବା ଖାଇବେ, ମୁଁ ସେଇ ତାଙ୍କ ସାଙ୍ଗରେ ଅଳ୍ପ ଟିକେ ଖାଇନେବି। ସେଇଠି ଅଛି। ତାପରେ ଆମେ ଏବେ ଯିବା ମୁନୁ ସ୍ପେଶାଲ ଚା ପିଇବା। ସନ୍ଧ୍ୟା ହେଲାଣି, ଚା ଟିକେ ନ ପିଇଲେ ହେବନି। ଚା ଟିକେ ପିଇବା, ତାପରେ ଆପଣଙ୍କୁ ଉପର ବଢ଼ିଆ ବାଲିଯାତ୍ରା ଦେଖିବା। ହଁ, ଗୁଆ ଘିଅ ଚା, ମନୁ ଭାଇଙ୍କ ଗୁଆ ଘିଅ ଚା। ଆପଣମାନଙ୍କୁ ମୁଁ ଦେଖାଉଛି କେଉଁ କ୍ୱାଣ୍ଟିଟିରେ ବି ଚା ଏଠି ହେଉଛି, ସେଲ୍ ବି କ୍ୱାଣ୍ଟିଟିରେ ହେଉଛି। ହଁ, ମନୁ ଭାଇଙ୍କର ଗୁଆ ଘିଅ ଚା। ତ ମୁନୁ ଭାଇ ଆମର ବସିଛନ୍ତି କ୍ୟାସ୍ କାଉଣ୍ଟରରେ। ଚା ଚୁଆ କ୍ୱାଣ୍ଟିଟି ଆଉ ଚା ଗୋଟେ ମାଟି, ଏଇଟା କପ୍ ତ କହିପାରିବାନି, ଗୋଟେ ଗିନା କହିଲେ ଚଳେ। ହଁ, ଚା ତ ବହୁତ ସୁନ୍ଦର ହେଇଛି। ହଁ, ମଉସା କୋଉ କ୍ୱାଣ୍ଟିଟିର ଚା ବନଉଛନ୍ତି।
ପୁରା ଇଏ କର, ହଁ, ପୁରା ଇଏ କର।
ହଁ, ମଉସା ପୁରା କରୁଛନ୍ତି, ପୁରା ଦମରେ ଦେଖେଇବେ। ଆଉ ମୁନୁ ଚା ଦୋକାନ ମୁଁ ତ ମଉସାଙ୍କର ମୁନୁ ଗୁଆ ଘିଅ ଚା ଦୋକାନ। ତ ଦି ଡିସ୍ ଚା ବସିଛି। ତ ଦି ଡିସ୍ ଚା ବସିଛି। ତାପରେ ହଁ।
କ୍ଷୀର ଦେଖୁ ତ ଚା।
କ୍ଷୀର ବହୁତ କ୍ୱାଣ୍ଟିଟିରେ, କ୍ଷୀର କ୍ୱାଣ୍ଟିଟି ବହୁତ ଅଛି। ତ ଏଇଟା ଉପର ପଡ଼ିଆର ଭିଉ। ପାନ। ଏ ପ୍ରତାପ ଦହିବରା ଆଳୁଦମ, ପ୍ରତାପ ଭାଇ, ମଙ୍ଗଳାବାଗ, କଟକ, ପ୍ରସିଦ୍ଧ ଦହିବରା।
Ladies and gentlemen.
ଟଙ୍କ ପାଣି। ତ ଆମେ ପୁଣି ଯାଉଛେ ତଳ ପଡ଼ିଆକୁ। ଉପର ପଡ଼ିଆରେ ଚା ଏରିଆ ପିଇବା। ଉପର ପଡ଼ିଆର କିଛିଟା ଷ୍ଟଲ୍ ବି ଆମେ ବୁଲି ନେଲେ। ତାର ଏବେ ଯିବା ଆମେ ତଳ ପଡ଼ିଆକୁ। ତଳ ପଡ଼ିଆରେ ତ ବହୁତ ପଡ଼ିଛି କେତେ। ଆଜି ଲେଜର ଲାଇଟ୍ ଶୋ ଏରିଆ ବି ତ ଆଜି ଲେଜର ଲାଇଟ୍ ଶୋ ଏରିଆ ଦେଖି ହେବନି ବୋଧେ। ତ ପୁଣି ପାର୍ଟ 1 ତ ଏଇଟା, ପାର୍ଟ 2ରେ ପୁଣି ଆମେ କାଲିକି ପୁଣି ଆସିବା ଲେଜର ଲାଇଟ୍ ଶୋ। ଆଉ କିଛି ଆହୁରି ବହୁତ କିଛି ଅଛି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆଉ କିଛିଟା ବୁଲିକିନା ଆମେ ବାହାରି ଯିବା ଘରକୁ। ଏସିଆ the biggest ବାଲିଯାତ୍ରା ପଡ଼ିଆ କଟକ।
ଏପଟେ ଲୋକମାନେ ସବୁ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଆଉ ଷ୍ଟେଜ୍ ପ୍ରୋଗ୍ରାମ ବି ଚାଲିଛି। ତା ଗେଟ୍ର ସାମ୍ନାରେ ପୁରା ଷ୍ଟେଜ୍ ହେଇଛି। ଷ୍ଟେଜ୍ ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ତ ଲୋକଙ୍କ ଭିଡ଼ ତ ଆପଣମାନେ ଦେଖିପାରୁଥିବେ। ତ ଆହୁରି ଭିଡ଼ ହେବେ, ଏବେ ତ କିଛି ହେଇନି, ଆହୁରି ଭିଡ଼ ହେବେ। ତ ଷ୍ଟେଜ୍ ପାଖରେ ଏତିକ ଭିଡ଼। ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶୀ ନୃତ୍ୟ।
ଐତିହ୍ୟ, ବାଣିଜ୍ୟ, ସାହିତ୍ୟ ଏବଂ ଓଡ଼ିଆତ୍ୱ ଏସବୁକୁ ଆଜ୍ଞା ଗୋଟାଏ ସୂତ୍ରରେ ବାନ୍ଧିବା ପାଇଁ ଯେଉଁ ପ୍ରୟାସ, ତାହା କେବଳ ଏହି କାର୍ଯ୍ୟକ୍ରମ ଆମେ ସମସ୍ତେ ଅନୁଭବ କରିପାରୁଛୁ। ନିଶ୍ଚିତ ଭାବେ ଅତି ସୁନ୍ଦର ମୁହୂର୍ତ୍ତ।
ତ ଭିଡ଼ ତ ଆପଣମାନେ ଦେଖୁଥିବେ କେତେ ଭିଡ଼, ଭିଡ଼ିଓ କରିବାକୁ ବି ଅସମ୍ଭବ, ଏତେ ଜୋରେ ଭିଡ଼ ଅଛି। ଆଉ ଦେଖୁଥିବେ ମୋ ପଛପଟେ କେତେ ଭିଡ଼ ରହିଛି। ତ ଏ ଭିଡ଼ କିଛି ନୁହଁ, ଆହୁରି ଭିଡ଼ ହେବ। ଏପଟେ ଆମର ରାମଦୋଳି ପଡ଼ିଛି। ତା ଲାଇଟ୍ ଡେକୋରେସନ୍ ତ ମୋତେ ମସ୍ତ ଲାଗୁଛି, ତ ଆପଣମାନେ ଦେଖନ୍ତୁ। ତ ରାମଦୋଳି ବହୁତ ସୁନ୍ଦର। ତାପରେ ସେପଟକୁ ଆଉ ଗୋଟେ ରାମଦୋଳି ପଡ଼ିଛି। ତ ଏପଟେ ବି ଆଉ ଗୋଟେ ରାମଦୋଳି, ବହୁତ ସୁନ୍ଦର ଦିଶୁଛି, ଆଖିରେ ଦେଖିଲା ବେଳକୁ ବହୁତ ସୁନ୍ଦର ଦିଶୁଛି। ତାପରେ ମୋତେ ତ ଡର ଲାଗେ ବସିବା ପାଇଁ। ତ ଯିଏ ସବୁ ରାମଦୋଳି ତାକୁ ଡର ଲାଗେନି ବସିବା ପାଇଁ, ସେ କମେଣ୍ଟରେ ଜଣାନ୍ତୁ। ଏଇଟା ଗୋଟେ ଛୋଟ ରାମଦୋଳି, ଛୋଟ ପିଲାଙ୍କ ପାଇଁ ରାମଦୋଳି। ଅଟୋରେ ବସିବୁ? ଅଟୋରେ ବସିବୁ? ହଁ, ତା ହଉ ହଉ, ରାମଦୋଳିରେ ବସୁନୁ। ରାମଦୋଳିରେ ଚାଲ ବସ, ଦି ରାଉଣ୍ଡ ବୁଲି ପଳେଇ ଆସିବୁ ଟିକେ। ଆଉ ବାଲିଯାତ୍ରା ଆଇଛୁ, ରାମଦୋଳିରେ ବୁଲିବୁ ନା ଆଉ କଣଟା? ଇଲୋ ବାପ, ମୁଁ ଆଉ ମତେ କିଏ, ମୁଁ ତୋଠାରୁ ଅଧିକା, ମୋ ମୁଣ୍ଡ କଣ ହବ, ବସିବି ଟିକେ ଚାରିଆଡ଼େ। ତ ଏବେ ତ ଏ ରାମଦୋଳି ଷ୍ଟାର୍ଟ ହେଲା। Break dance. ସେ ଚିଲଉଛନ୍ତି କେତେ ଜୋର ଶୁଣୁଛନ୍ତି? ପଳେଇବା। ହଁ, ଏପଟେ ପଳେଇ ଯିବା ଚାଲ।
ଯାହାକୁ ନେବେ ମାତ୍ର 10 ଟଙ୍କାରେ, ଯାହା ଖୋଜିବେ ତାହା।
ତ ଆପଣଙ୍କୁ ଯେଉଁ କହୁଥିଲେ ନୂଆ ଦୋଳି, ତ ଇଏ ମୋ ସାମ୍ନାରେ ରହିଛି। ତ ଆମେ ତାକୁ ପାଖକୁ ଯାଇ ଆପଣଙ୍କୁ ଦେଖେଇବୁ।
ମାଲ 10 ଟଙ୍କା। ହଁ ଆଜ୍ଞା, ଯାହାକୁ ନେବେ ପାଖରେ କପ୍ ନିଅନ୍ତୁ ମାତ୍ର 10 ଟଙ୍କା, ହେୟାର କ୍ଲିପ୍ ପାଉଛନ୍ତି ମାତ୍ର 10 ଟଙ୍କାରେ।
ତ ଆପଣ ନୂଆ ଦୋଳି ଦେଖାଉଛି। ଓଡ଼ିଶାର ପ୍ରଥମ ଥର ବାଲିଯାତ୍ରା ପଡ଼ିଆରେ ନୂଆ ଦୋଳି ପଡ଼ିଛି। ଆଇଟା।
जी हाँ, इस ऐतिहासिक बालीयात्रा में आपका स्वागत है। आइए हमारे फ्रस्टी आइसक्रीम स्टोर के पास।
ତ ଇଏ ରହିଲା ସେଇ ନୂଆ ଦୋଳି। ଧୀରେ ଧୀରେ। ନା, ଅଛନ୍ତି ନା? ହଁ, ଅଳ୍ପ ଅଛନ୍ତି, ସିଟ୍ ଫାଙ୍କା ଅଛି, ଅଳ୍ପ ଅଛି। ନା।
100 ଟଙ୍କା ଲେଖା।
ହଁ।
ଅଧା ସିଟ୍ ବି ଫାଙ୍କା ଅଛି ଦି ତିନିଟା।
ତ ସିଏ ବି ଗୋଟେ ଦୋଳି। ମାନେ କେତେ ଉଞ୍ଚରୁ ସିଏ ଆଣିକି ତଳେ ଇଏ କରୁଛି। ଆରେ ବାବାରେ! ତ ଯିବା, ଆଉ କିଛି ଷ୍ଟଲ୍ ବୁଲିବା। ବ୍ରେକ୍ ଡ୍ୟାନ୍ସରେ ଏରେ ବାବା, ବଡ଼ାମା ବ୍ରେକ୍ ଡ୍ୟାନ୍ସରେ ଥରେ ବଇଥିଲା, କହୁଛି କି ଏଇଟା କୋଉଠି ଛିଣ୍ଡିକି ଗଳି ପଡ଼ିବ କି। ତ ସେପଟେ ରାମଦୋଳି ବି ଷ୍ଟାର୍ଟ ହେଲାଣି।
ପୁରା କଷି ଛୁଆକୁ ବସେଇଛନ୍ତି ଦେଖ।
ମାନେ ସେ ଯୋଉ ଘୋଷା ନେଇଯାଉଛି ନେଲା ବେଳକୁ, ସେଇଗୋଟା ହେଲା ଇଏ ଦେଖ। ହଁ। ଜିଲ୍ଲା ଶ୍ରମ ବିଭାଗ, କଟକ। ହଁ। ଓରମାସ।
କଣ ଦେଖିଲ ବିକ୍ରି ହଉଛି? ଏଠିକି ଆସ ବା।
ଆମ ଅସ୍ମିତା, ଆମ ଗୌରବ। କମଳ।
ବେଡସିଟ୍।
କମଳ ରେଜାଇ।
ये 1250 AC comfort.
AC comfort.
हाँ, 12 कलर ये रहा सर, आप पसंद करो।
कितना पीस?
एक ही आएगा सर, डबल का एक आएगा। हाँ। दिखाऊं? लाल लाल ये ले लो, पिंक।
ତ ସାମ୍ନାରେ ରହିଲା ଧଉଳି ପ୍ରେସ୍।
जी, ये 1500 1500 का सेल करते हैं। पहले प्राइस कर लो मैं लेना हो तो खोल के दिखाओ।
ଆରେ ଆମ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ବି ପଡ଼ିଛି। ତ ଏପଟେ ରହିଲା ଓରମାସ ଫୁଡ୍ ଷ୍ଟଲ୍। ବହୁତ ସୁନ୍ଦର ଫୁଲ ଗୁଡ଼ାକ ହେଇଛି ଡେକୋରେସନ୍ ପାଇଁ। ତ ଏପଟେ କପ୍ ହେରିକା ପାଇଁ, ଏପଟେ କପ୍ ହେରିକା, ଏପଟେ।
ଦରଜ ଔଷଧ ଅଛି କି? ଲଲିପପ୍ ଅଛି, ଖାଇବୁ? ଏଇ।
ଡାଇନୋସର। ତ ଏପଟେ ଡ୍ରୋନ୍ ଶୋ ହେଉଥିଲା। Drone show, drone show, drone show ହବ ବୋଧେ। ତ ହାଇକୋର୍ଟ ଆଉ ଯିବା ତା ଭିତରକୁ ଦେଖିବା। I want to be justice. ଆଇନ ସେବା ଭବନ। Legal education. ତ ଐତିହାସିକ ବାଲିଯାତ୍ରା ଆମ ଓଡ଼ିଶାର ଗର୍ବ ଓ ଗୌରବ। ତ ଆମେ ସେଇ ବାଲିଯାତ୍ରାରେ ଏବେ ଆମେ ଅଛୁ ଓ ଆପଣଙ୍କୁ ବାଲିଯାତ୍ରା ଦେଖାଉଛି। ତ ସମ୍ପୂର୍ଣ୍ଣ ଭିଡ଼ିଓ ତ ଆଜି ହେଇପାରିବନି, ତ ଆଜି ହେଲା ପାର୍ଟ 1। ତ ଆଜିର ଭିଡ଼ିଓ ଏତିକି ଥିଲା, ଦେଖା ହେବ କାଲି ପୁଣି ଏତିକି ବେଳକୁ। ତ ସେତିକି ଯାଏଁ ରହିଲି, ଜୟ ଜଗନ୍ନାଥ।